ଭାରତରେ ଏପରି ଅନେକ ଭୟାନକ ଏବଂ ହଣ୍ଟେଡ୍ ପ୍ଲେସ୍ ଅଛି, ଯାହା ବିଷୟରେ ଲୋକମାନେ ଖୁବ୍ କମ୍ ଜାଣିଛନ୍ତି। ଆପଣ ଦେଶର ଅନେକ ଭଙ୍ଗା ଦୁର୍ଗ ଏବଂ ପଶ୍ଚିମବଙ୍ଗର ହଣ୍ଟେଡ୍ ରେଳ ଷ୍ଟେସନ ବିଷୟରେ ତ ନିଶ୍ଚିତ ଶୁଣିଥିବେ। ଠିକ୍ ସମାନ ଭାବେ ଏଭଳି ଏକ ହ୍ରଦ ମଧ୍ୟ ଅଛି, ଯାହା ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଯେତେବେଳେ ଆପଣ ଏହି ହ୍ରଦ ବିଷୟରେ ଜାଣିବେ, ସେତେବେଳେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ, କାରଣ ଏହି ହ୍ରଦ ଭିତରେ ରହିଛି ଏକ ରହସ୍ୟମୟ କାରଣ। ଏହି ହ୍ରଦର ନାମ ରୂପକୁଣ୍ଡ ଏବଂ ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ହିମାଳୟର ସୌନ୍ଦର୍ଯ୍ୟ ସହ ସେଠାରେ ଉପସ୍ଥିତ ସମସ୍ତ ଜିନିଷ ସ୍ୱପ୍ନ ପରି ମନେ ହୁଏ। ପ୍ରତିବର୍ଷ ହଜାର ହଜାର ଲୋକ ହିମାଳୟର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଯାଇଥାନ୍ତି। ତେବେ ଏଠାରେ ଏକ ହ୍ରଦ ମଧ୍ୟ ଅଛି, ଯେଉଁଠାରେ ଲୋକମାନେ ଯାଆନ୍ତି, କିନ୍ତୁ ଏହା ନିକଟରେ ପହଞ୍ଚିବା ପରେ ସେମାନେ ଭୟଭୀତ ଅନୁଭବ କରନ୍ତି। ଏହି ହ୍ରଦକୁ କଙ୍କାଳ ହ୍ରଦ ବୋଲି ମଧ୍ୟ କୁହାଯାଏ। ରୂପକୁଣ୍ଡ ହ୍ରଦ ସମୁଦ୍ର ପତନଠାରୁ ପ୍ରାୟ 16,500 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ତ୍ରିଶୂଳ ପର୍ବତର ତଳ ଭାଗରେ ଉତ୍ତରାଖଣ୍ଡରେ ଅବସ୍ଥିତ। ହ୍ରଦଟି ଦୂରରୁ ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ ଯେତେବେଳେ କେହି ଏହା ଭିତରକୁ ଚାହିଁ ଦେଖନ୍ତି, ସେତେବେଳେ ସେମାନେ ଭୟରେ ଥରି ଉଠନ୍ତି, କାରଣ ଏହି ହ୍ରଦ ଭିତରେ ପଡ଼ି ରହିଛି ଶହ ଶହ କଙ୍କାଳ। ଏହି ହ୍ରଦକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ। କୁହାଯାଏ ଯେ କନୌଜର ରାଜା ଯଶୋଧବଳ ନିଜ ଗର୍ଭବତୀ ରାଣୀ ବଲାମ୍ପାଙ୍କ ସହିତ ନନ୍ଦା ଦେବୀଙ୍କ ତୀର୍ଥଯାତ୍ରାରେ ଯାଉଥିଲେ। ଯାତ୍ରା ସମୟରେ ରାଜା ଓ ତାଙ୍କ ସହଯାତ୍ରୀମାନେ ଅତ୍ୟଧିକ ଆଡ଼ମ୍ବର ଓ ନାଚ ଗୀତରେ ମାତିଥିଲେ, ଯାହା ଦେବୀ ନନ୍ଦାଙ୍କୁ କ୍ରୋଧିତ ଥିଲା। ଦେବୀଙ୍କ କ୍ରୋଧରୁ ଏକ ଭୟଙ୍କର କୁଆପଥର ମାଡ଼ ହେଲା, ଯେଉଁଥିରେ ରାଜାଙ୍କ ସମେତ ସମସ୍ତେ ପ୍ରାଣ ହରାଇଥିଲେ। କିନ୍ତୁ ବୈଜ୍ଞାନିକ ଅନୁସନ୍ଧାନ ହ୍ରଦର ଏକ ନୂଆ ରହସ୍ୟ ଖୁଲାସା କରିଛି। ବିଭିନ୍ନ ସମୟରେ ବୈଜ୍ଞାନିକମାନେ ଏହି କଙ୍କାଳଗୁଡ଼ିକ ଉପରେ ଗବେଷଣା କରିଛନ୍ତି। ଗତ 2004 ମସିହାରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଏହି କଙ୍କାଳଗୁଡ଼ିକ 9ତମ ଶତାବ୍ଦୀର ଏବଂ ସେମାନଙ୍କ ମୃତ୍ୟୁ ମୁଣ୍ଡ ଉପରେ କୌଣସି ଗୋଲାକାର ବସ୍ତୁର ଶକ୍ତ ଆଘାତ ଯୋଗୁଁ ହୋଇଥିଲା, ଯାହା କୁଆପଥର ମାଡ଼ ଆଡ଼କୁ ଇଙ୍ଗିତ କରୁଛି। କିନ୍ତୁ 2019 ମସିହାରେ ହୋଇଥିବା ଏକ ଅନ୍ତର୍ଜାତୀୟ ଡିଏନ୍ଏ ଅଧ୍ୟୟନ ଏହି ରହସ୍ୟକୁ ଆହୁରି ଜଟିଳ କରିଦେଇଛି। ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ରୂପକୁଣ୍ଡରେ ମିଳିଥିବା କଙ୍କାଳଗୁଡ଼ିକ କୌଣସି ଗୋଟିଏ ସମୟର କିମ୍ବା ଗୋଟିଏ ଗୋଷ୍ଠୀର ନୁହେଁ।